ଫାଙ୍କା ଫାଙ୍କା ଏକୁଟିଆ ନ୍ୟାଚୁରାଲ ଜାଗା।
ବାସ୍ ବାସ୍।
ଯୋଉଠି ଭୂତମାନେ ପ୍ରବାହିତ କରୁଥିବେ, ଆମେ ତା ନାଁ ଧରି ଝିମି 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 ଝିମି।
ସେଇଠି। ଠିକ ଭାଇ।
ବୋଲ, ବାସ୍ ବାସ୍ ବାସ୍, ଛାଡ଼ିଦେ।
ଭାଇ, ଦେଖା ହଉଛି କେମିତି?
ହଁ, ଆମ ରାନୀ ବଢିଆ ରୋଷେଇ କରେ।
ହଁ।
ମୁଁ ଦେବି ଦିଟା।
ସମସ୍ତଙ୍କୁ ମୋର ଦିଲସେ ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେନ୍ ଭଲ ଥାନ୍ତୁ ଆଉ ବିନ୍ଦାସରେ ଥାନ୍ତୁ। ମର୍ଣ୍ଣିଂର ଦୃଶ୍ୟ ଆପଣମାନେ ଦେଖନ୍ତୁ। ଏଇଟା ହେଉଛି କେଉଁଠି ନା ନିଆଳି ମାର୍କେଟର ମର୍ଣ୍ଣିଂର ଦୃଶ୍ୟ। ଆମେ ରାଜ ଭାଇର ମୋର କେଉଁଠିକି ଆସିଛୁ ନା ମୋବାଇଲ ଦୋକାନକୁ ଆସିଛୁ ଟିକେ। କ'ଣ ପାଇଁ ନା ମୋବାଇଲର ଡିସପ୍ଲେ ଟିକେ ପ୍ରୋବ୍ଲେମ୍ ଅଛି, ସେଇଟା ଟିକେ ଦେଖିବା ପାଇଁ ଆସିଛୁ। ଏଠି ଲେଖା ହେଇଛି, କ'ଣ ଲେଖା ହେଇଛି? କଟକ 40 କିଲୋମିଟର, ଭୁବନେଶ୍ୱର 40 କିଲୋମିଟର, ଫୁଲନଖରା 28, ଅଡ଼ଶପୁର 12। ଜୟ ଶ୍ରୀରାମ, ଜୟ ଜଗନ୍ନାଥ ଭାଇ। ଆମେ ଅଛୁ ନିଆଳି ଛକରେ। ମର୍ଣ୍ଣିଂରେ ଆମେ ବର୍ତ୍ତମାନ ଆମର ବ୍ରେକଫାଷ୍ଟଟା କରୁଛୁ। ସମୟ ହେଇଗଲାଣି କେତେଟା? 10ଟା ହେଇଗଲାଣି। କାଲି ନାଇଟ୍ ବ୍ଲଗ୍ କରିକି ଆସିଲା ପରେ ଆମେ ସବୁ ଶୋଇପଡ଼ିଥିଲୁ। ଆସିକି ତ ଏଇଠି ଚାଲିଛି କାର୍ଯ୍ୟକ୍ରମ। ତାପରେ ଚାଲୁ, ସଂସ୍ଥା କେଉଁ ଯାଏଁ ଚାଲିଛି? ଖାସ୍ ନାହିଁ ନା? ମୁଁ ଟିକେ ଟେଷ୍ଟ ନାହିଁ, ଚଳେଇଦେବା। ଆଉ ଜାମ୍ ଭିତରୁ ବାହାରିକି ଆସିକି ଟିକେ ଗୋଟେ ଖୋଲା ଜାଗାରେ ଛିଡ଼ା ହେଇଯାଇଛୁ। ଆଗରେ ଦେଖନ୍ତୁ ଆମ୍ବ ଗଛ, ପୁରା ଥଣ୍ଡା ଥଣ୍ଡା ଲାଗୁଛି। ଭାଇ ଏଠି ତାଙ୍କର ଭିଡ଼ିଓ ଅପଲୋଡ଼ କରୁଛନ୍ତି, ମୁଁ ବି ଏଠି ଭିଡ଼ିଓ ଅପଲୋଡ଼ କରୁଛି। ସମୟ ହେଇଗଲାଣି ଦିନ 11ଟା। ଏଠୁ ଭିଡ଼ିଓ ଅପଲୋଡ଼ ସାରିକି ଆମେ ପୁଣି ବାହାରିଯିବୁ କେଉଁଠିକି ନା ଲଞ୍ଚ ପାଇଁ ପ୍ରିପେୟାର ହେବୁ। ତାପରେ ଟିକେ ରେଷ୍ଟ କରିକି ପୁଣି ବାହାରିଯିବୁ। ଆମର ତ ଡେଲି ନୀତିଦିନିଆ କାମ ଆପଣମାନେ ଜାଣିଛନ୍ତି। ଆମର ତ ଚୁଡ଼ା ଚିନି ଆମର ତ ହବ, ଆମ ସଂସ୍ଥା ଚାଲିବ। କେଉଁଠି ଭାଇ?
କ୍ୟାମ୍ପ କି?
ଏଇଟା ତ ହଣ୍ଟେଡ୍ ଜାଗା ଦେଖାଯାଉଛି। ହଁ, ଏଇଟା।
ଏଇଟା ଆକ୍ସିଡେଣ୍ଟ ସ୍ପଟଟା।
ଓହୋ।
ଏଇଟା ଏଇ ଗୋଡାଉନଟା।
ଆଗକୁ ନିଆଳି ମାର୍କେଟ ରହିଲା ମାତ୍ର 1 କିଲୋମିଟର କି 1.5 କିଲୋମିଟର ଅଛି। ଏଇପଟ ରୋଡ଼ରେ ସିଧା ଯାଇକି କୋଉଠି ଆମେ ବାହାରିବା ନା କ'ଣ ଭାଇ? ଏ ଜାଗାଟା ନା କ'ଣ କାଲି କହୁଥିଲେ?
ମାଳିପୁର ଦେଇକି ବାହାରିବା ଏକାଥରେ ବାଲିଅନ୍ତାରେ।
ବାଲିଅନ୍ତା। ଏ ରୋଡଟା ସିଧା ପଡ଼ିଛି ବାଲିଅନ୍ତାକୁ। ଆମେ କାଲି ରାତିରେ ଏଇ ରୋଡରେ ହିଁ ଯାଇଥିଲୁ। ଆପଣ ଯୋଉ କହିଲେନି, ଆମେ କାଲି ରାତିରେ ଏଇ ରୋଡରେ ହିଁ ଯାଇଥିଲୁ। ପୁରା ଆସିଲା ବେଳକୁ ନିଛାଟିଆ ଲାଗିଲା।
ଆଉ ଗୋଟେ ବଣ ଅଛି, ଇଏ ଭୟଙ୍କର ବଣ ଗୋଟେ ଚାପ ଗୋଟେ ଆଗରେ ଅଛି।
ହୁଁ ହୁଁ
ଜାଣିଛୁ ନା? ସେପଟେ ଗୋଟେ ଜଙ୍ଗଲ।
ଏ ତ ସବୁଆଡେ ଜଙ୍ଗଲ।
ହଁ, ଏଇଠି ଦିନେ ପକେଇବା କ୍ୟାମ୍ପ।
ଆମେ ଏଇଠି ଜାଗାଟା ଦିନ ବେଳା ଭଲ ଲାଗିଲା, ସେଇଥିପାଇଁ ଠିଆ ହେଇଗଲା। ଆମକୁ ଏମିତିଆ ଜାଗା ଭଲ ଲାଗେ ଆଉ କ'ଣ।
ମାନେ ଏଇଟା ଆକ୍ସିଡେଣ୍ଟ ସ୍ପଟ ବା।
ହଁ।
ଆମ୍ବ ତୋଟାଟା।
ଆମକୁ ଆଉ ଗହଳି ଭଲ ଲାଗୁନି। ଆମକୁ ଆଉ ଗହଳି ଭିତରେ ଭଲ ଲାଗୁନି।
ହୁଁ, ଫାଙ୍କା ଫାଙ୍କା ଏକୁଟିଆ ନ୍ୟାଚୁରାଲ ଜାଗା।
ବାସ୍ ବାସ୍।
ଯୋଉଠି ଭୂତମାନେ ପ୍ରବାହିତ କରୁଥିବେ, ଆମେ ତା ନାଁ ଧରି ଝିମି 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 ଝିମି।
ସେଇଠି। ଠିକ ଠିକ। ବର୍ତ୍ତମାନ ଆମର ଲଞ୍ଚ ରେଡି। ମାଇଁ ବର୍ତ୍ତମାନ ଆମକୁ ଲଞ୍ଚ ରେଡି କରେଇଦେଲେ। ଆମେ ବର୍ତ୍ତମାନ ଏଇଖିଣା ଖାଇବୁ।
ଶୁଖିଲା ଚୁଙ୍ଗୁଡ଼ି ଦରକାର।
ଭାଇ।
ବୋଲ, ବାସ୍ ବାସ୍ ବାସ୍, ଛାଡ଼ିଦେ।
ଭାଇ, ଦେଖାଯାଉଛି କେମିତି?
ହଁ, ଆମ ରାନୀ ବଢିଆ ରୋଷେଇ କରେ।
ହଁ।
ମୁଁ ଦେବି ଦିଟା।
ବଢିଆ ବଢିଆ ହେଇଛି।
ହୁଁ ହୁଁ
ମୁନା ରେଡି, ମାଡ଼ି ଚାଲ। ଆଉ ଉପରକୁ ଚାହାନ୍ତି।
ରାନ୍ଧୋଇ, thank you.
ବର୍ତ୍ତମାନ ଏଇଖିଣା ଆମେ ଲଞ୍ଚ। ଦେଶୀ ଟୋକା ଲୁକ୍, ଗାଁ ଟୋକା ଲୁକ୍ ଆମର।
ଗାଁରେ ଅଛ, ଗାଁର ପରିବେଶଟା ଭଲ ଲାଗେ। ଦେଖ କୋଳି ତା ସହ।
ଏଠି ଦେଖ କେତେ କୋଳି ହେଇଛି ଦେଖ।
ସେପଟୁ ଟିକେ ବୁଲଉନ।
କୋଉ ପଟକୁ?
ସେପଟେ ମଇଁଷି।
ଆଗରେ ଦେଖନ୍ତୁ ମଇଁଷି ଚରୁଛନ୍ତି।
ମଇଁଷି ମାନେ କେଜେ ମଇଁଷି ଦେଖିଲ ଖାଲି।
ମଇଁଷି କେତେ ଆଗରେ ମଇଁଷି ଦେଖନ୍ତୁ। ଆଉ ଆଗରେ କେତେ ପରିବା ଲାଗିଛି ଦେଖ।
ପରିବା।
ପରିବା ଚାଷ ସବୁ ହେଇଛି।
ମଇଁଷି, ତା ସହ ମେଣ୍ଢା, ମାନେ ପୁରା ନ୍ୟାଚୁରାଲି ଯୋଉ ଯାହା କହନ୍ତି ଗାଁ। ଇଏ ସେଇ ଗାଁ ଭଳି।
ଗାଁ ଗାଁ। ଗାଁ ଗାଁ ନା ଆଉ କ'ଣ? ମାନେ କୋଉ ଗେଟ?
ଏମିତି ଆମ ଗାଁରେ ବି ନାହିଁ।
ଗାମୁଛାକୁ ଚଷମା।
ଏମିତି ଆମ ଗାଁରେ ମଇଁଷି ଫଇଁଷି କୋଉଠି ଅଛି?
ଆମ ଗାଁରେ ଅଛନ୍ତି।
ଅଛନ୍ତି ମଇଁଷି?
ଆମ ଗାଁରେ ଅଛନ୍ତି। ଆମ ଗାଁରେ ଅଛନ୍ତି ମାନେ ଆମ ଗାଁରେ 1-2 କିଲୋମିଟର ଡିଷ୍ଟାନ୍ସରେ ଅଛନ୍ତି।
ଆମ ଗାଁରେ ତ ଅଛନ୍ତି 7 କିଲୋମିଟର ଡିଷ୍ଟାନ୍ସ।
ଆଉ ମୁଁ ଜାଣିଛି। ଆଉ ଘୁଷୁରୀ ବି ଅଛନ୍ତି। ତମ ସିଆଡ଼େ ଘୁଷୁରୀ ଅଛନ୍ତି ନା? ନା, ଆମ ସିଆଡ଼େ ଘୁଷୁରୀ ବି ଅଛନ୍ତି।
ଆମର ସେପଟରେ ଇଏ ଅଛନ୍ତି, କଣ?
କ'ଣ? ଏ ହେଇ, କ'ଣ କିରି? ମୁଁ ଚମକି ପଇଲି। ଦିନ ବେଳା ଚମକେଇ ଦଉଛନ୍ତି ବାଗୁଡ଼ା।
ସାପ ଗୁଡ଼ା ଆମର ସେପଟେ ଜବର।
ସାପ?
ସାପ ଭୟଙ୍କର ସାପ।
ବର୍ତ୍ତମାନ ଆମର ଖାଇବା ପିଇବା ସରିଗଲା। ପିକୁନ ଆସି ପହଞ୍ଚିଗଲା। ପିକୁନ ସକାଳୁ ଘରକୁ ପଳେଇଥିଲା। ପିକୁନ ଆସି ବର୍ତ୍ତମାନ ପହଞ୍ଚିଗଲା। ଆମେ ଏଇଖିଣା କୋଉଠି?
ଟେନସନ ନବାର ନାହିଁ।
ଆଉ ଟେନସନ୍ ନେବା ନାହିଁ। ପ୍ରେମ ଭାଇ, ତପନ ଭାଇ ଆସି ପହଞ୍ଚୁଛନ୍ତି। ରାତି 10ଟା ଖଣ୍ଡେ ହେଇଯିବ ପହଞ୍ଚୁ ପହଞ୍ଚୁ। ତାପରେ ଆମେ ନାଇଟ୍ ବ୍ଲଗ୍ରେ ବାହାରିଯିବୁ। ଏବେ
କଣ କଣ?
ଏବେ ବର୍ତ୍ତମାନ ଏବେ ବର୍ତ୍ତମାନ ଆମେ କୋଉଠିକି ବାହାରିକି ଯିବୁ ନା ଡେ ଲୋକେସନକୁ।
ସବଳ। ଲୋକେସନ।
ସେଇ ଲୋକେସନରେ ଆମର ନାଇଟ୍ କ୍ୟାମ୍ପ ପଡ଼ିବ। ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଯଦି ଭଲ ଲାଗିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଜମାରୁ ଭୁଲିବେନି। ଅଶୋକ, ତୋର ରଜ ଗାଁକୁ ଆସିଲେ ତୋର ରଜ ନା? ହଁ, ଇଆଡ଼େ ଚାଁ ବାଡ଼ିକି ଗାଁକୁ ଆସିଲେ ତୋର ରଜ ନା? ଏ ହେ, ଆକୁ କିଏ ପିଇଛି? ତୁ ପିଇଛୁ କିରେ?
ଆଉ କିଏ ପିଲାକୁ? ହଁ।
ସିରିୟସଲି।
ଭାଇଙ୍କର ଏଇଠି ଫାଷ୍ଟ ବ୍ଲଗ୍ଟା ହେଇଥିଲା, ଏଇ ଜାଗାରେ, ଏଇ କଇଁଆ ଗଛ।
ଆରେ ଭାଇ, ଆମେ ଆକ୍ଚୁଆଲି ସେପଟେ ବୁଲିଥାନ୍ତୁ। ଗଛ ଅଛି ସେପଟେ।
ହଁ ହଁ ହଁ
କିନ୍ତୁ ସେପଟେ କହିଲେ ସାପ ବଣ, ଯାଉନି।
ଆମେ ବର୍ତ୍ତମାନ କୋଉଠିକି ଯାଉଛୁ? ଆମେ ବର୍ତ୍ତମାନ ଯାଉଛୁ ମାମୁଁ ଭାଇଙ୍କ ମାମୁଁଙ୍କ ଘର, ଯୋଉଠି ବିଲ ଫିଲ ଚାଷ ବାସ ହେଉଛି, କ'ଣ ସବୁ ଲଗା ହେଇଛି, କ'ଣ ନାହିଁ, ସେଗୁଡ଼ା ସବୁ ଆମେ ଦେଖିବା।
ଏବେ କିନ୍ତୁ ପଳେଇବୁ।
ବିଲାତି ବା, ଏଗୁଡ଼ା ବିଲାତି ଲାଗିଛି, ଟମାଟୋ।
ନାଲି ଫଳ।
କ'ଣ କି ଫଳ? ଆଉ ଟମାଟୋଟା କ'ଣ ଧଳା ହେଇଥାନ୍ତା କି? ନାଲି ଫଳ। ତୋର ଖାଲି କୁଲୁ କୁଲୁ ହେଉଛି। ମୁଁ ଗୋଟେ କ'ଣ କୁହେ ଆଉ ନା, ମୁଁ ଗୋଟେ କ'ଣ କୁହେ। ଆଗରେ ଦେଖନ୍ତୁ, ସେଇଟା କ'ଣ ଲାଗିଛି ନା କଖାରୁ।
ସେ ହେଉଛି ହଳଦିଆ ଫଳ।
ହଳଦିଆ ଫଳ, ଭିତର ହଳଦିଆ।
ବଡ଼ ଫଳ।
ବଡ଼ ଫଳ। ଏସବୁ ମୂଳା ଲାଗିଛି।
ମୂଳା, ବିଲାତି।
ମୂଳା, ମୂଳା।
ଏଇଟା କ'ଣ ଉଠିନି?
ହଁ, ପୁରା ସାଇଜରେ ଲାଗିଛି, ବଢ଼ିଆ ଦେଖାଯାଉଛି। କିନ୍ତୁ ସେପଟେ କଖାରୁ। ଏଠି କ'ଣ ଲାଗିଛି ବୋଧେ, ଏଠି କ'ଣ ବୋଧେ ଲାଗିଛି, ଏଠି କିଛି ଜଣାପଡ଼ୁନି। ଆମେ ଏଇପଟେ ଯିବା, ଉପରକୁ ଚାଲନ୍ତୁ ଯିବା, ଦେଖିବା, ବୁଲିବା। ଆଉ କ'ଣ, ବୁଲି ସାରିଲା ପରେ ଆମେ ଯିବା କେଉଁଠିକି ନା ଡେ କ୍ୟାମ୍ପ କେଉଁଠି ହେବ, କେଉଁଠି ଲୋକେସନ୍, ଆମେ ସେଇଠି ଯାଇ ପହଞ୍ଚିବା।
ଦେଖନ୍ତୁ ସାର୍, ଟିକେ ଆପଣ ଡେଇଁଲେ।
ପିକୁନ ସାର୍, ପିକୁନ ସାର୍, ଦିଅନ୍ତୁ।
ଦେଖନ୍ତୁ ସାର୍, ଦିଅନ୍ତୁ।
ବା।
ଆରେ ବାह!
ବଢ଼ିଆ ଡେଉଁଛନ୍ତି ଆପଣ। ଆପଣ ଡେଉନାହାନ୍ତି। ଚାଲ ଚାଲ, କିଛି ଡେଇଁବା ଦରକାର ନାହିଁ। ସେ ଗୋଟା ଗୋଡ଼ ସେପଟେ, ଗୋଟା ଗୋଡ଼ ଏପଟେ ପକା। ଆରେ ମୁଁ ସିନା କହିଦେଲି, ମୁଁ ଯାଇପାରିବିନି।
ଆସିକି ଦହ କରିଦେଲେ। ତୁ ସେତେବେଳେ ଆଇଥାନ୍ତ। ତୁ ଅଖାଡ଼ରେ କାଇଁ?
ଅଖାଡ଼ରେ ମୁଁ ବା ଯିବି ସାଇଜରେ।
ତୁ ଅଖାଡ଼ରେ କାଇଁ ବସ?
ମୁଁ ସାଇଜରେ ଯିବି ଦେଖ।
ଆହୁରି କାଦୁଅ। ପଳେଇ ଆସ, ପଳେଇ ଆସ।
ମୁଁ ସାଇଜରେ ଚାଲାକ।
ଆରେ କାକୁଡ଼ି ଭାବିକି ମୁଁ ଆଇଛି ଖାଇବି।
ଏଇଟା କଖାରୁ।
ଏଇ ଗଛ ମୂଳେ ପଡୁଥିଲା ଆମର କ୍ୟାମ୍ପ।
ଏଇ ଗଛ ନା?
ହଁ।
ଇଏ ଗୋଟେ କଣ ଲାଗିଛି?
ଏଟା ବିରି ବୋଧେ।
ହଁ, ଏଗୁଡ଼ା ବିରି।
ବିରି।
ହଁ।
ଏ ବିରି ଛୁଇଁ କମ୍ ଆମେ ଖାଉ, କିନ୍ତୁ ଛୁଇଁ ହେଇନି। ଆରେ ଏଇଟା କଖାରୁ, ମୁଁ କାକୁଡ଼ି।
ଆଗରେ ମଇଁଷି।
ସେପଟେ ଗୋଟେ କଣ ଲାଗିଛି।
ଆରେ ସେଇଟା କ'ଣ ନେଇକି ଯାଉଛୁ? ପୋଡ଼ କାହାକୁ ବାଡ଼େଇବୁ? ହଁ, ଏ ହେ, ଇଏ ପାଗଳା ହେଇଗଲା, ଇଏ ପାଗଳା ହେଇଗଲା, ସତରେ ପାଗଳା ହେଇଯାଇଛି। ପୋଡ଼ୁ ଗାଁକୁ ଆସି ପାଗଳା ହେଇଯାଇଛି। ଥମ୍ବନେଲ୍ ପଡ଼ିବ। ମାନେ ଆକ୍ଚୁଆଲି ଆକୁ ଦେଖି ଛୋଟବେଳ କଥା ମନେ ପଡ଼ିଯାଉଛି ବହୁତ। ମାନେ ଯଦି ବାହାରେ କିଏ ଏମିତି ଛୋଟ ପିଲା ଥାଆନ୍ତି, ଘରକୁ ଆସିଲେ ବହୁତ ମଜାମସ୍ତି, ତାଙ୍କୁ ବହୁତ ଖୁସି ଲାଗେ। ଏକ୍ଜାମ୍ପଲ୍ ପୋଡ଼ୁ।
ଟ୍ରାକ୍ଟର ଉପରେ କ'ଣ ହଉଛି ରେ?
ଟ୍ରାକ୍ଟର ଉପରେ ଯାଉଛି, ହଳ କରିବାକୁ ଯାଉଛି। ଗୋଟେ କଲ୍ ଆସିଛି, ଗୋଟେ ହଳ କରିବା ପାଇଁ ଯାଉଛି। ସେ କଲ୍ଟା ମୁଁ ସାରିକି ଆସେ। ଯଦି ତମର କିଛି ଅଛି।
ନା, ଆମର କିଛି ନାହିଁ, କିଛି ନାହିଁ।
କିଛି ନାହିଁ।
ଡାଲା ଖୋଲୁନ, ହଳ କରିବୁ।
ଆରେ ଡାଲା ଲାଗିଛି କି?
ଡାଲା ଖୋଲା ହେଇକି ଯାଏ ହଳ କରିବା, ଡାଲା ଲାଗିକି ଯାଏ।
ଓ ସରି ସରି।
କେମିତି ଯାଏ?
ଡାଲାଟା ଖୋଲା କରିବାକୁ ପଡ଼ିବ।
ଖୋଲା ଯାଏ ନା ଲଗା ହେଇକି ଯାଏ?
ନାଇଁ, ଖୋଲା ହେଇକି ଯାଏ।
କାହିଁ ଲଗା ହେଇକି ତ ଯାଏ ଆମର ସିଆଡ଼େ।
ଲଗା ହେଇଯାଏ?
ହଁ।
ଆଉ ତମର ସିଆଡ଼େ ସେମିତି ହଳ ହେଉଥିବ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଶ୍ରୀରାମ, ଜୟ ଜଗନ୍ନାଥ।